ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ କୁମାରୀ ଛକ ହୀରାଧାର କେନାଲଠାରେ ଅପରାହ୍ନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ସ୍କୁଟି ଆରୋହୀ ଗୁରୁତର ଆହତ ହୋଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ବଡ଼ ବରଙ୍ଗାରୁ ଏକ ଧଳା ରଙ୍ଗର ସୁଜୁକି ଡିଜାୟାର କାର୍ ପୁରୁଷୋତ୍ତମପୁରକୁ ଆସୁଥିଲା। ସେ ସମୟରେ ଭୂତ ସରସିଙ୍ଗି ଗ୍ରାମରୁ ଏକ ସ୍କୁଟର ଚିଙ୍ଗୁଡ଼ିଖାଇ ଗ୍ରାମକୁ ଯାଉଥିବା ବେଳେ ମୁହାଁମୁହିଁ ଭାବେ ସ୍କୁଟିଟିକୁ ଡିଜେର ଗାଡ଼ି ଧକ୍କା ଦେଇଥିଲା। ଫଳରେ ସ୍କୁଟିରେ ବସିଥିବା ତିନି ଜଣ ଛିଟିକି ପଡ଼ିବା ସହ ସ୍କୁଟି ଚାଳକ କାହ୍ନା ସେଠୀଙ୍କ ଗୋଡ଼ରେ ଗଭୀର ଭାବେ ଆଘାତ ଲାଗି ଗୋଡ଼ରୁ ମାଂସ କଟିଯାଇଛି। ପ୍ରଚୁର ରକ୍ତସ୍ରାବ ହେଉଥିବାରୁ ଏବେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ପହଞ୍ଚି ନଥିବାରୁ ଉପସ୍ଥିତ ଥିବା ଥାନା ଷ୍ଟାଫ୍ ତାଙ୍କରି ଗାଡ଼ିରେ ପୁରୁଷୋତ୍ତମପୁର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ ଏବଂ ଅନ୍ୟ ପୋଲିସମାନେ ଏହି ଦୁର୍ଘଟଣା ଉପରେ ତଦନ୍ତ କରୁଛନ୍ତି। ତେବେ ଲୋକଙ୍କ କହିବା କଥା, କାରଟି ଦ୍ରୁତ ଗତିରେ ଆସୁଥିବାରୁ ସ୍କୁଟିକୁ ଧକ୍କା ଦେଲା ବୋଲି। ତେବେ କାରଟିର ଏୟାର ବେଲୁନ ଥିବା ଯୋଗୁଁ ଡ୍ରାଇଭର ରକ୍ଷା ପାଇଗଲେ, ନଚେତ୍ ତାଙ୍କର ମଧ୍ୟ ଅସୁବିଧା ହୋଇଥାନ୍ତା। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।